ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଏମିତି ଏକ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହାକି ଏହି ପ୍ରୟୋଗ ବିଧିଟିକୁ ଯେଉଁ ବ୍ୟକ୍ତିଟି କରିଦିଅନ୍ତି, ତାହେଲେ ତାଙ୍କରି ଘରରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ବନ୍ଧୁଗଣ, ଏ ଦୁନିଆରେ ଏମିତି ବହୁତ ବ୍ୟକ୍ତି ଅଛନ୍ତି, ଯାହାକି ସେଇ ବ୍ୟକ୍ତିମାନେ ଅନେକ ପଇସା ରୋଜଗାର କରୁଛନ୍ତି, ଯାହାକି ସେମାନେ ଯେତେ ପଇସା ବି ରୋଜଗାର କରୁଛନ୍ତି, ତାଙ୍କରି ହାତରେ ଟଙ୍କାଟେ ବି ରହୁନାହିଁ, ବା ସେମାନେ ଯେତେ ପଇସା ବି ରୋଜଗାର କରୁଛନ୍ତି, ସେମାନଙ୍କ ହାତରେ ଟଙ୍କାଟେ ବି ପଇସା ରହୁନାହିଁ, କାହିଁକିନା ସେମାନଙ୍କର ଅଯଥା ଖର୍ଚ୍ଚ ହେବାକୁ ଲାଗୁଛି। ତ ବନ୍ଧୁଗଣ, ଯଦି ବି ଆପଣଙ୍କର ଏହି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଏମିତି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କରିଦେବେ, ତାହେଲେ ଦେଖିବେ ଆପଣଙ୍କ ଘରେ ମାନେ ସବୁବେଳେ ପଇସା ରହିବ ଏବଂ ଆଗରୁ ଆପଣଙ୍କର ଯେତେ ବି ପଇସା ଖର୍ଚ୍ଚ ହେଉଥିଲା, ତାହା ଏବେ ହେବ ନାହିଁ। ଯାହାକି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଯଦି ବି ଆପଣମାନେ ସ୍କିପ୍ କରିକି ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତ ବନ୍ଧୁଗଣ, ଦୟା କରିକି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଏବଂ ଆପଣମାନେ ଯଦି ବି ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାରି ନୋଟିଫିକେସନ୍ ପହଞ୍ଚିଯିବ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ବଉଳ ଗଛ। ତ ଆପଣମାନେ ଯେକୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ ପଡ଼ିଥିବ ବା ଶନିବାର ଦିନ ପଡ଼ିଥିବ, ତାହେଲେ ଏହି ଗଛ ପାଖକୁ ଯିବେ, ଯାହାକି ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ ଏବଂ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ଏବଂ ଆପଣମାନେ ଯଦି ବି କେମିତି କ'ଣ ନିମନ୍ତ୍ରଣ କରାଯାଏ ସେଇଟା ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକି ନା ସେଇ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ କୁହାଯାଇଛି। ତ ବନ୍ଧୁଗଣ, ଏହି ଗଛକୁ ନିମନ୍ତ୍ରଣ କରିକି ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ଉପାଡ଼ି ଆଣି ସାରିଲା ପରେ ତାହାକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧିକି ଆପଣଙ୍କର ଠାକୁର ଘରେ ରଖିଦେବେ ଏବଂ ରଖିଦେଲା ପରେ ତାହାକୁ ଧୂପ, ଦୀପ, ନୈବେଦ୍ୟ, ଫୁଲ, ଚନ୍ଦନ ଇତ୍ୟାଦି ଆପଣମାନେ ତାହାକୁ ପୂଜା କରିବେ, ଯାହାକି ସବୁଦିନ ସକାଳୁ ଉଠିବେ ଏବଂ ପୂଜା କରିବେ ଏବଂ ଦେଖିବେ ତା ଆର ଦିନ ଠାରୁ ଆପଣଙ୍କର ଯେତେ ବି ପଇସା ଖର୍ଚ୍ଚ ହେଉଥିଲା, ଆଉ ଖର୍ଚ୍ଚ ହେବାକୁ ଲାଗିବ ନାହିଁ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ ଏବଂ ଯଦି ବି ଆମ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।